ବାଦାମବାଡ଼ି ଜଗନ୍ନାଥ ଲେନ୍ରେ ଚାଲିଛି ବେଧଡ଼କ ଦେହ ବ୍ୟବସାୟ। ବାଦାମବାଡ଼ି ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିବା ଦେହ ବ୍ୟବସାୟ କାରବାରକୁ ପୋଲିସ ଠାବ କରିଛି। ଏ ଘରୁ ରାଣୀ ମହୁମାଛି, ଦୁଇ ଗ୍ରାହକଙ୍କ ସମେତ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ପୋଲିସ ସମସ୍ତଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି। ସୂଚନା ଅନୁଯାୟୀ, ଖାନନଗର ଜଗନ୍ନାଥ ମନ୍ଦିର ସାମ୍ନା ରିବନ୍ଧରେ ବିକାଶ ଭବନ ନିକଟ ଜଗନ୍ନାଥ ଲେନ୍ରେ ଏକ ଭଡ଼ା ଘରେ ଗଲା କିଛି ମାସ ହେବ ବେଧଡ଼କ ଦେହ ବ୍ୟବସାୟ ଚାଲି ଆସୁଥିଲା। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ଗତ ମାସ 27 ତାରିଖ ଅପରାହ୍ନରେ ହଠାତ୍ ପୋଲିସ ସେହି ଘରେ ଚଢ଼ାଉ କରିଥିଲା। ସେହି ଭଡ଼ା ଘରେ ଚଢ଼ା ବେଳେ ଜଣେ ଯୁବକ ଓ ଦୁଇ ମହିଳାଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ରାକେଟ୍ ପଛରେ ସମ୍ପୃକ୍ତ ରାଣୀ ମହୁମାଛିକୁ ପୋଲିସ କାବୁ କରିଥିଲା। ଉକ୍ତ ଘର ଭିତରୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ପୋଲିସ ସମସ୍ତଙ୍କୁ କାବୁ କରି ନେଇ ଥାନାରେ ଜେରା କରିଥିଲା। ରାକେଟ୍ ପଛରେ ମୁଖ୍ୟ କାର୍ପଟଦାର ଓ ଗ୍ରାହକ କଟକ ସହରର ବାସିନ୍ଦା ବୋଲି ଜଣାପଡ଼ିଛି। ଉଦ୍ଧାର କରାଯାଇଥିବା ଦୁଇ ମହିଳାଙ୍କ ବୟସ ପ୍ରାୟ 40 ବର୍ଷ ହୋଇଥିବା ବେଳେ ସେମାନେ ମଧ୍ୟ କଟକ ସହରର ବାସିନ୍ଦା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ରାଣୀ ମହୁମାଛି ଓ ଗ୍ରାହକଙ୍କୁ ଗିରଫ କରିଥିଲା। ଅଧିକ ପଚରାଉଚରା ପରେ ତିନି ଅଭିଯୁକ୍ତଙ୍କୁ ପୋଲିସ ବିଏନ୍ଏସ୍ ଧାରା 35ରେ ନୋଟିସ୍ ଦେଇ ଛାଡ଼ିଥିଲା। ସେହିପରି ଉଦ୍ଧାର ହୋଇଥିବା ଦୁଇ ମହିଳାଙ୍କୁ ମଧ୍ୟ ପୋଲିସ ଛାଡ଼ି ଦେଇଥିଲା। ତେବେ ଏହାପରେ ପୁଣି ଏହି ରାଣୀ ମହୁମାଛି ନିଜର ବ୍ୟବସାୟ ଆରମ୍ଭ କରିଥିଲା। ତେବେ ଗତ 4 ତାରିଖରେ ପୁଣି ଖବର ପାଇ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଭଡ଼ାଘର ନିକଟରେ ପହଞ୍ଚିଲା ବେଳକୁ ରାଣୀ ମହୁମାଛି ଉକ୍ତ ଘରକୁ ତାଲା ପକାଇ ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ତେବେ ଆଇନ ଅନୁଯାୟୀ ଉକ୍ତ ଘରକୁ ସିଲ୍ କରାଯିବା ଆବଶ୍ୟକ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘର ସେହି ମହିଳାଙ୍କ ଅକ୍ତିଆରରେ ରହିଛି। ଘର ମାଲିକଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ପୋଲିସ ପ୍ରଶାସନ ଏହି ଘରକୁ ସିଲ୍ କରିନି କି ଘର ମାଲିକ ମଧ୍ୟ ଆଉ ଏକ ତାଲା ପକାଇ ନାହାନ୍ତି, ତେଣୁ ଘର ଭିତରେ କିଛି ଆପତ୍ତିଜନକ ଜିନିଷ ଥାଇପାରେ ବୋଲି ଅନୁମାନ କରି ଗଣମାଧ୍ୟମର ପ୍ରତିନିଧି ଏବେ ମଧ୍ୟ ସେ ଘରକୁ ରାତିଦିନ ଧରି ଜଗି ରହିଛନ୍ତି। ତେବେ ଯେଉଁ ଘରେ ଏଭଳି ଅନୈତିକ କାର୍ଯ୍ୟ ଚାଲୁଥିଲା ଏବଂ ପୋଲିସ ପ୍ରଶାସନ ତାକୁ ଜେଲ୍ ନ ପଠାଇ ଏକ ନୋଟିସ୍ ଜରିଆରେ ଛାଡ଼ିଦେବା ବର୍ତ୍ତମାନ ସାଧାରଣରେ ଏକ ବଡ଼ ପ୍ରଶ୍ନ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ପୋଲିସ ଯଦି ବାଡ଼ ହେଇ କ୍ଷେତ ଖାଏ, ତାହେଲେ ସାଧାରଣ ଜନତା କିପରି ନ୍ୟାୟ ପାଇବେ? ତ ଆଜ୍ଞା, ବାଦାମବାଡ଼ିରେ, ବାଦାମବାଡ଼ି ଥାନା ଅଞ୍ଚଳରେ ଜଗନ୍ନାଥ ଲେନ୍, ଜଗନ୍ନାଥ ଭବନ ବୋଲି ଗୋଟେ ବିଲ୍ଡିଂରେ କିଛି ଦେହଜୀବୀଙ୍କୁ ଠାବ କରାଗଲା, ଯେଉଁଠିକି କିଛି ଲୋକ ଖବର ଦେଇଥିଲେ ଯେ ଏଠାରେ ଦେହଜୀବୀମାନେ କିଛି ଧନ୍ଦା କରୁଛନ୍ତି କିମ୍ବା ଅନୈତିକ କାର୍ଯ୍ୟରେ ଅଛନ୍ତି। ତ ଏଇଭଳି ଭାବରେ ଖବର ଦେଇଥିଲେ। PCR ପହଞ୍ଚିଲା। PCR ପହଞ୍ଚିଲା ପରେ ଆଜ୍ଞା, ତ ସେଠି ତ ତାଙ୍କୁ ଥାନାକୁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ଆଜ୍ଞା, ଆପତ୍ତିଜନକ ଜିନିଷ ମାନେ ତାଙ୍କଠାରୁ କ'ଣ ସିଜ୍ ହେଲା ପରେ ତ ସେମାନଙ୍କୁ ପୁଣି 41ରେ, ଯେଉଁଟା BNS 35ରେ ଛଡ଼ାଯାଇଛି। ଯାହେଲେ ଆଜ୍ଞା ଦେଖନ୍ତୁ, ତାହେଲେ ଆଜିକାଲି ଯେଉଁ ଷ୍ଟୁଡେଣ୍ଟମାନେ ପାଠ ପଢ଼ିବାକୁ ଆସି ଯେଉଁଠି ଦେହଜୀବୀ ହେଇକିରି କିଛି ପଇସା ରୋଜଗାର କରୁଛନ୍ତି, ତ ସେମାନଙ୍କୁ ଆମ ସମ୍ବିଧାନ ରୋକିବା ଦରକାର, ସରକାର ରୋକିବା ଦରକାର। ତ ବର୍ତ୍ତମାନ ଯଦି 35ରେ, 41ରେ ବେଲ୍ ଦେଇଦେବା ଯେ ହଁ ଠିକ୍ ଅଛି, ସେ ତ ବେଶ୍ୟାଳୟ ଖୋଲିଥିଲେ, ଅସୁବିଧା କ'ଣ ଅଛି, ତାହେଲେ ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ରୂପେ ହଜାର ହଜାର ବେଶ୍ୟାଳୟ ସାରା ଓଡ଼ିଶାରେ ଗଢ଼ି ଉଠିବ। ତେଣୁ ଆମେ ଆଜି ଆଇଆଇସିଙ୍କ ପାଖରେ ପହଞ୍ଚି ଆମେ ଏଇ ବାବଦରେ ଆଇଆଇସିଙ୍କ ସହିତ ଆଲୋଚନା କରିଥିଲୁ, ଯେଉଁଟାକି ତ ଅଜୟ ବାବୁ ଯିଏ ଅଛନ୍ତି ବାଦାମବାଡ଼ି ଥାନାର ଆଇଆଇସି ସାର୍, ତ ସେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପରାମର୍ଶରେ କିଛି କାର୍ଯ୍ୟ କରିବେ ବୋଲି ସେ ଆମକୁ ଜଣାଇଥିଲେ। ତ ଆଜ୍ଞା ଦେଖନ୍ତୁ, ତ ବର୍ତ୍ତମାନ ଯେତେବେଳେ ଥାନାର ଅଲ୍ ଇନ୍ ଅଲ୍ ହେଉଛନ୍ତି ଆଇଆଇସି, ACP, DCP ଆଉ SDPO ସେ ହେଉଛନ୍ତି ପର କଥା। କିନ୍ତୁ ଥାନାରେ କେତେବେଳେ ପ୍ରେଜେଣ୍ଟ ଟାଇମ୍ରେ କିଏ କେଉଁଠି ଡ୍ୟୁଟି କରିବେ, କେଉଁଠିକି ଯିବେ, ତ ସମ୍ପୂର୍ଣ୍ଣ ଘଟଣା ଆଇଆଇସିଙ୍କ ଅଧୀନରେ ଥାଏ। କିନ୍ତୁ ଗୋଟେ ଏତେ ବଡ଼ ଜନଗହଳି ଏରିଆ କଟକ ସିଟି, କଟକ ସିଟିରୁ ଯଦି ଦେହଜୀବୀମାନଙ୍କୁ ଠାବ କରାଯାଇ ତାଙ୍କୁ ଛାଡ଼ି ଦିଆଯାଉଛି, ସେ ଘରଟିକୁ ସିଜ୍ କରାଯାଉନି, ତାହେଲେ ଆଜ୍ଞା ଓଡ଼ିଶାବାସୀ ତ ଆପଣମାନେ ବୁଝନ୍ତୁ, ଏଠି କୌଣସି ନା କୌଣସି କାରବାର ନିଶ୍ଚିନ୍ତ ହେଇଛି। ତ କାହିଁକି ତ ଯଦି ବର୍ତ୍ତମାନ ସେମାନେ ଫରୱାର୍ଡ଼ ହେଇଥାନ୍ତେ, ତାହେଲେ ନିଶ୍ଚିନ୍ତ ଆଉ କିଛି ଦେହଜୀବୀମାନେ କିମ୍ବା ଦଲାଲମାନେ କିମ୍ବା ଏଇଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ମନରେ ଡର ଆସିଥାନ୍ତା। କିନ୍ତୁ ସେଇଭଳି କାର୍ଯ୍ୟ କିଛି ନ କରି ତାଙ୍କୁ ଛାଡ଼ିଦେବାଟା ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା। ଆଉ କାଲି ସକାଳେ ବିନା ନିର୍ଦ୍ଦୋଷରେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଛଡ଼ାଯାଇପାରିବ। ବାକି ରହିଲା ଯେଉଁ ଘରଟି ଏଇଭଳି ଘଟଣାରେ ଲିପ୍ତ ଥିଲା, ତ ଆଜ୍ଞା ସେ ଘରଟିକୁ ନିଶ୍ଚିନ୍ତ ସିଜ୍ କରିବା କଥା। ଯଦି ପୂର୍ବରୁ ସେ ଜଣେଇଥିବେ ଆମେ ଏଇଭଳି କାର୍ଯ୍ୟ କରୁଛୁ ଥାନା ବାବୁ କିଛି ଦେବୁ, ତାହେଲେ ଆଜ୍ଞା ଘରଟି ସିଜ୍ କେବେ ହେଇପାରିବ ନାହିଁ। ତ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଘଟଣା ଗୋଟେ ନିନ୍ଦନୀୟ ଘଟଣା, କଟକ ପାଇଁ ଗୋଟେ ଦୁଃଖଦ ଘଟଣା। ତ ନିଶ୍ଚିନ୍ତ ରୂପେ ଆମେ ଡିସିପିଙ୍କ ପାଖରେ ପହଞ୍ଚିବୁ, ଆଉ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିବୁ, କିପରି ଦେହଜୀବୀମାନଙ୍କୁ ଛଡ଼ାଯାଇଛି। ଆଉ ଯେତେ ଜାଗାରେ ଦେହଜୀବୀମାନେ କାମ କରିବେ, ସମସ୍ତଙ୍କୁ ଯଦି ଏମିତି ଧରିଲା ପରେ ପୋଲିସ ବାବୁମାନେ ଛାଡ଼ିଦେବେ, ତାହେଲେ ଆଜ୍ଞା ତାଙ୍କୁ ଧରିବାର ଆବଶ୍ୟକ କିଛି ନଥାଏ। ତେଣୁ ୟା ପରେ ଯଦି ଡିସିପିଙ୍କଠୁ ଆମେ ସନ୍ତୁଷ୍ଟଜନକ ଉତ୍ତର ନ ପାଇଲୁ, ତାହେଲେ ଆମେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେବୁ। ଆଉ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ସେଇ ଯେଉଁ ବିଲ୍ଡିଂରେ କିଛି ଆପତ୍ତିଜନକ ଜିନିଷ ରହିଛି ବୋଲି ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି। ବହୁତ ଦିନ ହେଲା ସେଠି ବେପାର ଚାଲିଥିଲା, କିନ୍ତୁ ସାଧାରଣତଃ ସେ ଘରଟିକୁ ସିଜ୍ କରାଗଲେ ରାତି ଅଧିଆ ପୁଲିସ ବାବୁମାନେ ସେ ଘରୁ କୌଣସି ଜିନିଷ ଆଣିବା ସମ୍ଭବ ହେବନି। ତେଣୁ ଖୋଲା ରହିଲେ ଜିନିଷ ଗୁଡ଼ାକୁ ଲୁଚା ଛପାରେ ନେଇ ଆସିଲା ପରେ ତାପରେ କିଛି ନଥିଲା ବୋଲି ଏଭିଡେନ୍ସ ଦେଲେ, ତାହେଲେ ଆଜ୍ଞା ନିର୍ଦ୍ଦୋଷରେ ସେମାନେ ଯେଉଁ ଦେହଜୀବୀମାନେ ସେମାନେ ମୁକ୍ତି ପାଇପାରିବେ।
ଆମେ ଖବର ପାଇଛୁ ଯେ ସେଠି ମାନେ ନିଶା କାରବାର ଚାଲିଛି।
ଆଜ୍ଞା ଦେଖନ୍ତୁ, ଯେଉଁ ଜାଗାରେ ଏଇଭଳି ଘଟଣା ଘଟୁଥିବ, ନିଶ୍ଚିନ୍ତ ସେଠି କୌଣସି ନା କୌଣସି ମାଦକ ଦ୍ରବ୍ୟ କାରବାର ବି ଚାଲିଥିବ। ତେଣୁ ନିଶ୍ଚିନ୍ତ ରୂପେ ଯଦି ଏବେ ଆଇଆଇସି ଆମକୁ ସହଯୋଗ କରିଥାନ୍ତେ, ଆଇଆଇସି ସହଯୋଗ ନ କରି କହିଲେ ଯେ ଆମ ଉପର ଅଫିସର କହିଲେ ଆମେ ସେ ଘରଟାକୁ ସିଜ୍ କରିବୁ, ନହେଲେ କରିବୁ ନାହିଁ, ତାହେଲେ ଆଜ୍ଞା ଉପର ଅଫିସରଙ୍କ ଅଣ୍ଡରରେ ଯଦି ଥାନା ଚାଲିଛି, ତାହେଲେ କେତେ ଶହ ଶହ ଦେହଜୀବୀ କଟକରେ ବାସ କରୁଛନ୍ତି, ତ ଉପର ଅଫିସରଙ୍କ ପାଖରେ ସବୁର ଲିଷ୍ଟ ନିଶ୍ଚିତ ଥିବ। ତେଣୁ ଏ ବାବଦରେ ଆମେ ଡିସିପିଙ୍କ ଦ୍ୱାରସ୍ଥ ହେଉଛୁ। ତାପରେ ଯଦି ଆମକୁ ସନ୍ତୁଷ୍ଟିଜନକ ଉତ୍ତର ନ ମିଳେ, ତାହେଲେ ଆମେ ନିଶ୍ଚିନ୍ତ ରୂପେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ।
Bureau report, Harshika media.